Welcome to Study with SS by Sagar. ଶରଶୁପଦର part 1ରେ ଅଧାରୁ ଅଧିକ ପଢ଼ି ଦେଇଥିଲେ, ଆଉ ଅଳ୍ପ ପାର୍ଟ 2ରେ ପଢ଼ିବା। ଆମେ ପଢ଼ିଥିଲେ ଜିଲିବିଲି ଦୁଇ ଭଉଣୀ ଝୋଲାର ନାଳର ବାଙ୍କରେ ପରଜା ସାହିର ତୁଠ ସେଠି ଗାଧଉଛନ୍ତି। ସେହି ସମୟରେ ଜଙ୍ଗଲ ଜମାନା ଲୁଚି ଲୁଚି ଆସି ଦେଖୁଛି। ତାପରେ ଜିଲିବିଲି ପଳେଇଛନ୍ତି ଏବଂ ଜଙ୍ଗଲ ଜମାନା ସିଟି ମାରି ମାରି ଆସିଛି, ଗାଁ ଭିତରେ ପଶିଯାଇଛି। ସେଇଠୁ ପଢ଼ିବା। ଗାଁରେ ନାଇକ ଘର ପିଣ୍ଡାରେ ଗୋରୁଶାଳ ତାଟି ବନ୍ଧା ହୋଇ ଜଙ୍ଗଲ ଜମାନା ଛାଉଣି। ଗାଁର ନାଇକ କହିଲେ ଗାଁର ଯିଏ ହେଡ଼ ମୁଖିଆ, ତା ଘର ପିଣ୍ଡାରେ ଗୋରୁଶାଳ ତାଟି ବନ୍ଧା ହୋଇ, ଗୋରୁଶାଳ ଯେଉଁ ତାଟି ଚାଞ୍ଚେରା, ସେ ଚାଞ୍ଚେରା ବନ୍ଧା ହୋଇକି ଜଙ୍ଗଲ ଜମାନା ଛାଉଣି ହୋଇଛି। ଜଙ୍ଗଲ ଜମାନାର ଗୋଟେ ଅସ୍ଥାୟୀ ଘର ଗୋଟେ ତିଆରି ହୋଇଛି। ଅସ୍ଥାୟୀର ଗୋଟେ ତମ୍ବୁ ଘର ଏବେ କରୁଛନ୍ତି ଯାତ୍ରା ଫାତ୍ରା ପଇଲେ, ସେମିତି ଗୋଟେ ଅସ୍ଥାୟୀର ଗୋରୁମାନଙ୍କ ପାଇଁ ଯେଉଁ ଗୋରୁଶାଳ ଯେଉଁ ତାଟିରେ କରିଛନ୍ତି ଗୋଟେ ଜଙ୍ଗଲ ଜମାନା ପାଇଁ ଛୋଟିଆ ଘରଟିଏ। ନାଇକ ଖଜଣା ଅସୁଲ କରେ। ଏ ଗାଁର ନାଇକ ମୁଖିଆ, ଯିଏ ଗାଁର ମୁଖିଆ, ସେ ଖଜଣା ଅସୁଲ କରେ। ରଜା ଘର ରିବିଣୀ ଅମିନଙ୍କୁ ଦିଏ। ରିବିଣୀ ରେଭେନ୍ୟୁ ଇନ୍ସପେକ୍ଟର। ସେ ତାଙ୍କୁ ନେଇକି ଏ ଗାଁର ନାୟକ ସବୁ ଅମିନକୁ ନେଇକି ଦିଏ। ଗାଁର ଖବର ଅନ୍ତର ସରକାର ଜଣାଏ ଏ ଗାଁ ନାୟକ। ତେଣୁ ରଇତମାନଙ୍କ ଠାରୁ ସେ ଟିକସ ଉଚ୍ଚରେ, ତେଣୁ ଟିକିଏ ଉଚ୍ଚରେ ରଇତମାନଙ୍କ ଠାରୁ ସେ ଟିକେ ଉଚ୍ଚରେ, ସେ ଟିକେ ବୁଝୁଛି କଥାବାର୍ତ୍ତା ଗାଁର। ତେଣୁ ସମସ୍ତଙ୍କର ସବୁ ରଗଡ଼ ପାଇଁ ମୁଝାମ ସେ। ସେ ତାହେଲେ ସବୁ ଗାଁର ସବୁ କଥା ବୁଝେ, ବୁଝି ସମସ୍ତଙ୍କଠୁ ଟ୍ୟାକ୍ସ ଫ୍ୟାକ୍ସ ଯାହା ଆଦାୟ ହୁଏ ସବୁ ବୁଝେ, ଗାଁର ସବୁ ଭଲ ମନ୍ଦ ସରକାରକୁ ଜଣାଏ। ଅଧିକାରୀ ଆସିଛନ୍ତି। କିଏ ଆସିଛନ୍ତି? ଅଧିକାରୀ ଆସିଛନ୍ତି। ଜଙ୍ଗଲ ଜମାନା ଆଇଛନ୍ତି। ନାଇକ ପିଣ୍ଡାରେ ବସା। ନାଇକର ଗାଁ ମୁଣ୍ଡିଆ ଯେଉଁ ମୁଖିଆଙ୍କ ପିଣ୍ଡାରେ ବସିଛନ୍ତି। ଗୌରବ ଦେଖାଇ କୌପୁନୀ ଉପରେ ପୁରୁଣା କୋଟ ଖଣ୍ଡି ସେ ପିନ୍ଧିଲା। ମୁଣ୍ଡରେ ପଗଡ଼ି ଭିଡ଼ିଲା। ତା ଉପରେ ଫିଙ୍କା ଟାଣିବା ଶାଳପତ୍ର କାହାଳୀ ପୁଞ୍ଜାଏ ଉଙ୍କି ମାରୁଥାଏ। ଏବଂ ଏ ଯେଉଁ ଗାଁର ମୁଖିଆ ନାୟକ, ସେ ଟିକେ ଗୌରବ ଦେଖେଇକି ଗୋଟେ କୌପୁନୀଟେ ପିନ୍ଧିଥିଲା, ତାପରେ ଗୋଟେ ପୁରୁଣା ଖଣ୍ଡିଆ କୋଟ୍ଟେ ପିନ୍ଧି ପକେଇଲା, ମୁଣ୍ଡରେ ଠେକା ମାରିଦେଲା, ପଗଡ଼ି ପିନ୍ଧିଦେଲା ଏବଂ ଫିଙ୍କା କେତେ ଶାଳପତ୍ର ଫିଙ୍କା ଆଣିକି ଟାଣିବା ପାଇଁ ପାଖରେ ଆସି ବସି ପଡ଼ିଲାଣି ଆଉ ଉଙ୍କି ମାରୁଥାଏ। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ମୁଣ୍ଡରେ ମାରି ନାଇକ ଗଦଗଦ ହୋଇ କହିଲା, ଜୁହାର ଗାରଡ଼ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ। ଯାଇକି କୋଟ୍ଟେ ପିନ୍ଧି ମୁଣ୍ଡରେ ଠେକା ମାରି ଯାଇକି ଗାର୍ଡ଼ ଯେଉଁ ଜଙ୍ଗଲ ଜମାନଙ୍କ ଗାଁର ମୁଣ୍ଡିଆ ମୁଣ୍ଡ ତଳକୁ ନୁଆଇଁ ମୁଣ୍ଡ ପାଦକୁ ଛୁଇଁ ମୁଣ୍ଡିଆ ଗୋଟେ ମାଇଲା। ଚାରିଆଡ଼େ ହୁଲର ହୋଇଗଲା, ଗାର୍ଡ଼ର ଗାର୍ଡ଼ର ଜମାନ ଜମାନ। ଚାରିଆଡ଼େ ଲୋକ ଜାଣିଲେ ଯେ ଆଇଛନ୍ତି ଜଙ୍ଗଲ ଜମାନ ଆଇଛନ୍ତି। ନାଇକର ହାତ ବାରିଶ, ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ ବାରିକ ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକେଇ ବୁଲିଲା। ଲୋକ ରୁଣ୍ଡ ହେଲେ। ନାଇକର ଏ ଯେଉଁ ଗାଁ ମୁଖିଆଙ୍କର ହାତ ବାରିଶ ହେଉଛି ଜଗୁଆଳ ଏବଂ କର୍ମକର୍ତ୍ତା ହେଉଛି ଡମ୍ବ ବାରିକ। ତାଙ୍କ ସବୁ କଥାବାର୍ତ୍ତା ବୁଝେ, ଯାହା କହନ୍ତି ତାହା କାମ କରେ। ସେ ଚାରିଆଡ଼େ ଯାଇକି ବାଡ଼ିକି ହଲେଇ ହଲେଇ ଡେଙ୍ଗୁରା ବାଡ଼େଇ କହିଦେଲା। ଲୋକ ଆସିକି କହିଦେଲେ, ଲୋକ ଜାଣିଲେ।
ସିଧା ଆସିଲା ଚାଉଳ, ଡାଲି, ପନିପରିବା, ଗାଁର ଫସଲ। ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି। ବଣରେ ଗୋରୁ ଚରେଇବା ପାଇଁ ହଳପିଛା ଜଙ୍ଗଲ ଲଙ୍ଗଳ ପାନୁ, ପାନୁ ଅର୍ଥ ହେଉଛି ଟିକସ ଦେବାକୁ ପଡ଼େ। ଏ ତ ମାମୁଲି। ତା ଛଡ଼ା କିଏ କେଉଁଠି ଚାଷ କରିବ ତା ସକାଶେ ବାଘୁଆ ଅରମା ମାରି ଜମି କରିଛି, ଅର୍ଥାତ୍ ପୋଡ଼ୁ ଚାଷ କରିଛି, ସେଥିପାଇଁ ଜୋରିମାନା ଦେବୁ। ସମସ୍ତଙ୍କ ଘରୁ ଆଣିଲେ ଚାଉଳ, ଡାଲି, ଯିଏ ଯାହା ଘରେ ଆଣି ଜମାନଙ୍କ ପାଖରେ ଆଣି ଥୋଇଲେ, ଦେଲେ ଜଙ୍ଗଲ ଜମାନ ପାଖରେ। ଆଉ କିଏ କେଉଁଠି ଗୋରୁ ଚରେଇବା ସବୁ ଟ୍ୟାକ୍ସ ଦେଲେ, ଟିକସ ଦେଲେ। ସେଥିପାଇଁ ଗୋରୁ ଚରେଇବା ପାଇଁ ଟିକସ, ଚାଷ କରିବା ପାଇଁ ଟିକସ, ସବୁଥିପାଇଁ ଟିକସ। ସବୁଥିପାଇଁ ଏ ଭଡ଼ା ଦେଉଥିଲେ। ଗୋରୁ ହଳକୁ ଟିକସ, ହଳ ଚଲେଇଲେ ହଳ ପିଛା ଟଙ୍କା ଟିକସ ଦେଉଥାନ୍ତି। ଏମିତି ସବୁ ସମସ୍ତିଙ୍କ ପଇସା। ଏବଂ କିଏ ପୋଡ଼ୁ ଚାଷ କଲା, ପୋଡ଼ୁ ଚାଷ କଲା ମାନେ ଜୋରିମାନା ପଡ଼ିବ। ସବୁ ଏମିତି ଜୋରିମାନା ନେଉଥାଏ। ଆଉ କିଏ ବା ଆଇନ ଭାବେ ଇଜାର ବଣରୁ ମହୁ ଆଣିଛି କିମ୍ବା ଘର କରିବାକୁ ଶାଳ ଗଛ, ପିଆଶାଳ ଗଛ କାଟିଛି, ସବୁ କଥାକୁ ପତରଗଳି ଜଙ୍ଗଲ ଜମାନା। ଜଙ୍ଗଲ ଜମାନା ସବୁ କଥା, କିଏ ଜଙ୍ଗଲରୁ କାଠ ଆଣିଛି କି ଘର ପାଇଁ ମହୁ ଆଣିଛି, ସବୁଆଡ଼େ ଦେଖିବେ ଗଛ କାଟାକୁଟି କେଉଁଠି ହେଇଛି। ଜଙ୍ଗଲ ଜମାନା ତାର 8 ଟଙ୍କା ଦରମା। ଜଙ୍ଗଲ ଜମାନା ଦରମା ହେଉଛି 8 ଟଙ୍କା। ତାର ଦଖଲରେ 10-15 କୋଶ ନିଘଞ୍ଚ ଜଙ୍ଗଲ। ତାର 10-15 କୋଶ ଯାଏଁ ତା ଜଙ୍ଗଲ ତା ଅଧିକାରରେ ଅଛି, ଦଖଲରେ ଅଛି। ସିଏ ଏତିକ କଥା ବୁଝୁଛି। ଶ୍ୱାପଦ ସଂକୁଳ, ବିପଦ ସଂକୁଳ, ହିଂସ୍ର ଜନ୍ତୁଙ୍କ ପରିପୂର୍ଣ୍ଣରେ ସେ ଜଙ୍ଗଲ ତା ଅଛି ତାର ଦଖଲରେ। 15 କୋଶ ମାନେ 10-15 କୋଶ ମାନେ 20-30 କିଲୋମିଟର ଖଣ୍ଡେ। କୁକୁଡ଼ା ଆସିଲା, ତାପରେ ଡିମ୍ବ ବି ଆସିଲା, ଏସବୁ ଶାଗ ସମସ୍ତ ଯାହା ଘରେ ଯାହା ଥିଲା ସମସ୍ତେ ଆସିଲେ। କିଏ ଡାଲି ଚାଉଳ ଆଣିଲା, କିଏ କୁକୁଡ଼ା ଆଣିଲା, କିଏ ଯେଉଁ ଡିମ୍ବ ତାର ଅଣ୍ଡା ଆଣିଲା। ସମସ୍ତେ ସମସ୍ତେ ଘରୁ ଆଣିଲେ। ଅନେକ ଉପାଧିଆ ପଡ଼ିଲେ। ଜଙ୍ଗଲ ଜମାନା ଭୋଗ ପାଇ ପାଇ ବର ବୃଷ୍ଟି କଲା। ଜଙ୍ଗଲ ଜମାନା ଯେମିତି ସମାଜରେ ଆଣିଲେ, ଲାଞ୍ଚ ଆଣିକି ଦେଲେ, ସେ ତାପରେ କାହାକୁ ଏଇ ଜାଗାଟା ତୁ ଚାଷ କରେ, ସେ ଜାଗାଟା ତୁ ଚାଷ କରେ, ଏମିତି ସବୁ ଦେଲା ଯେ ସମସ୍ତଙ୍କୁ। ଶୁକ୍ରାୟନୀୟ ଜମି ଦରକାର, ତାର ବି ମଧ୍ୟ ଜମି ଦରକାର। ତାର ବଢ଼ନ୍ତା ପରିବାର, ପୁଅକୁ ବିବାହ କରିବ, ପୁଅର ପୁଅ ସେ ଦେଖିବ। ତା ପୁଅ, ବଡ଼ ପୁଅକୁ ମାଣ୍ଡିଆ ଦାନା, ଟିକରା ଦାନି ଦୁଇ ଜଣ ଯାକୁ ବିବାହ କରିବ। ବାହା କରିକି ପୁଅ ନାତି ହେକା ଦେଖିବ। ଉଚ୍ଚମାଳି ଧମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘଶ୍ୱାସ ଯାଏ। ଜଙ୍ଗଲ ଜମାନା ଦୟାରୁ ସେଠି ସଲମନ ଡମ୍ବ, ଇଷ୍ଟିଫାନ ଡମ୍ବ କାହିଁ 10 ମାଣ ଜମି ସଫା କରି ସାରିଲେଣି। ଜଙ୍ଗଲ ଜମାନା ମୁଁ ତାଙ୍କୁ ଅର୍ଡ଼ର ଦେଇଦେଇଛି, ସଲମନ ଡମ୍ବକୁ ଇଷ୍ଟିଫାନ ଡମ୍ବ ଦୁଇ ଜଣ ଯାକ 10 ମାଣର ଜମି ସଫା କରିସାରିଲେ। ତାଙ୍କ ପାଇଁ ସେ ସଫା କରିସାରିଲେଣି, ସିଏ ସେଠି ଚାଷ କରିବେ। ଆର ଶୁକ୍ରାୟନୀର ବି ଦରକାର, ତାର ବି ହାତ ଖୁଲୁ ଖୁଲୁ ହେଲାଣି। ଶୁକ୍ରାୟନୀୟ ବଡ଼ ବଡ଼ କାଠ ଦରକାର, ସେ ଆହୁରି ଘର ତୋଳିବ। ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ, ନିଆରା ଘରେ ରହିବେ। ସେଠାକାର ତାଙ୍କର ନୀତି ରହିଛି, ବାହା ହେଲା ପରେ ପୁଅମାନେ ଅଲଗା ଘରେ ରହିବେ, ନିଆରା ଘରେ, ଅଲଗା ଘରେ ରହିବେ। ଶୁକ୍ରାୟନୀୟ ମଧ୍ୟ ବଡ଼ ବଡ଼ କାଠ ଦରକାର, କାଠ ଆଣିଲେ ଘରେ ଜିନିଷପତ୍ର କରିବ, ଘର ତୋଳିବ। ଏ ପରଜା ସମାଜର ରୀତି। ଏ ଯେଉଁ ଅଲଗା ଘରେ ରହିବେ ବାହା ହେଲା ପରେ, ଏହା ନିଆରା। ଏହା ହେଉଛି ପରଜା ସମାଜର, ପରଜା ଜାତିମାନଙ୍କର ତାଙ୍କର ହେଉଛି ରୀତିନୀତି। ଦିନ ଦ୍ୱିପହର ଯୋଡ଼ିଏ କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନା ପାଖରେ ଯାଇ ଶୁକ୍ରାୟନୀ ଉପାଧିଆ ପଇଲା। ତା କୁକୁଡ଼ା ନେଇକି, ଯୋଡ଼େ କୁକୁଡ଼ା, ତିନିଟା ପଣସ ନେଇକି ଶୁକ୍ରାୟନୀ ଗଲା ଆଉ ଜଙ୍ଗଲ ଜମାନା ପାଖକୁ। ଜଙ୍ଗଲ ଜମାନାକୁ ଦେଲେ, ଜଙ୍ଗଲ ଜମାନା କେତିକି ଜାଗାକୁ ଦେବ, ଦେଲେ ଚାଷବାସ କରିବ, ଘର ଦ୍ୱାର କରିବ, କାଠପତ୍ର ଏଠୁ ହାଣିକି ଆଣିବ। ପରଜା ବିନୟ ଭଙ୍ଗୀରେ କହିଲା, ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି? ତୁ ଯଦି ଦୟା ନ କରିବୁ, ଯାଇକି ଶୁକ୍ରାୟନୀ କହୁଛି ଜଙ୍ଗଲ ଜମାନଙ୍କୁ, ତୁ ଯଦି ଦୟା ନ କରିବୁ ତାହେଲେ ଆମେ ମରିଯିବୁ। ଜଙ୍ଗଲ ଜମାନା ତୁନି ହୋଇ ରହିଲା। ଜଙ୍ଗଲ ଜମାନା କିଛି କହିଲାନି, ପାଟି ଚୁପ ହେଇକି ରହିଲା। ସେ କହୁଥାଏ, ଇଏ ଶୁଣୁନଥାଏ ଜଙ୍ଗଲ ଜମାନା ଟିକେ। ତାପରେ ଶୁକ୍ରାୟନୀ କ'ଣ କଲା? ଅଣ୍ଟାରେ ଯୋଡ଼ିଏ ଟଙ୍କା କାଢ଼ି ତଳେ ଥୋଇ ଦେଇ ହାତ ଯୋଡ଼ି ଶୁକ୍ରାୟନୀ ନିବେଦନ କଲା, ମହାପ୍ରଭୁ। ତାପରେ ନେଇକି ଶୁକ୍ରାୟନୀ ନେଇକି ଟଙ୍କା ଯୋଡ଼ିଏ ଥୋଇଲା ଏମିତି ଆଗରେ, ନିବେଦନ କରୁଛି ଟଙ୍କା ଗୁଡ଼ିଏ ଥୋଇକି। ତାପରେ ଜଙ୍ଗଲ ଜମାନା କହୁଛି, ହୁଁ, କ'ଣ କହୁଛୁ ମହାପ୍ରଭୁ? ହାଣିବି ନା? ହଉ। ତାହେଲେ ଶୁକ୍ରାୟନୀ ପଚାରୁଛି, ତାହେଲେ ଏ ଯେଉଁ ଜଙ୍ଗଲକୁ ହାଣିଦେବି? ସେ ପଚାରୁଛି ଶୁକ୍ରାୟନୀ ଇଏ। ତାପରେ ଜଙ୍ଗଲ ଜମାନା ତାହେଲେ କହୁଛି, ହଉ ହାଣେ। ତାର କାମ ସରିଗଲା। ଶୁକ୍ରାୟନୀ ଆନନ୍ଦ ରଖିବାକୁ ଜାଗା ନଥାଏ। ଜାଗା ଖଣ୍ଡିଏ ମିଳିଗଲା ଚାଷ କରିବାକୁ, ଚାଷ କରିବ, ପୁଅ ବାହା କରିବ, ଘର ତୋଳିବ, ନୂଆ ଘର। ସେଥିପାଇଁ ତାକୁ ଆନନ୍ଦର ଖୁସିରେ ସେ ବୁଡ଼ି ଯାଇଛି। ଖୋଜି ଖୋଜକେ ଦି ଦି ପାହୁଣ୍ଡ ଡେଇଁ ଡେଇଁ ସେ ଘରକୁ ଗଲା। ଖଜୁରା ପକାଉଥାଏ, ଦି ପାହୁଣ୍ଡ ଡେଉଁଥାଏ, ଡେଇଁକି ଗଲା ଖୁସିରେ, ମନ ଖୁସିରେ, ଆନନ୍ଦରେ ବିଭୋର ହୋଇ ଚାଲିଲା ଘରକୁ। ଆଉ ଖିଆପିଆ ସାରି ପୁଟୁଳା ବୁଜୁଳା ବାନ୍ଧି ଜଙ୍ଗଲ ଜମାନା ଛାଉଣି ଉଠେଇ ନେଲା। ଖିଆପିଆ ଯେମିତି ସରିଲା, ଯାହା ସବୁ ଜିନିଷ ଲୋକ ଦେଇଥିଲେ ସବୁ ପୁଟୁଳି କରିକି ବୁଜୁଳି କରି ବାନ୍ଧିଲା। ବାନ୍ଧିକି ଜଙ୍ଗଲ ଜମାନା ଛାଉଣି ଯେଉଁ ଘର କରିଥିଲେ, ଚାଞ୍ଚରା ଘର, ସେ ସବୁ ଭାଙ୍ଗିକି ଉଠେଇକି ନେଲା। ଏଣିକି ଆଉ ଗୋଟିଏ ଗାଁ, ତାପରେ ଆଉ ଗୋଟେ ଗାଁକୁ ଯିବ, ସେଠି ପୁଣି ଏମିତି କରିବ। ଆଉ ଗୋଟେ ଗାଁକୁ ଏମିତି ଚେଞ୍ଜ କରିକି ଗୋଟେ ଗୋଟେ ଗାଁ ଚାଲିବ। ଜିନିଷ ବୋହିବାକୁ ଚାରିଜଣ ଭେଣ୍ଡିଆଙ୍କୁ ବିଲରୁ ଓଟାରି ଆଣି ବାରିକି ହାଜର କଲା। ବାରିକି ଆଣିକି ହାଜର କରିଦେଲା। ଚାରିଟା ବିଲରୁ ଭେଣ୍ଡା ବଳୁଆ ଲୋକକୁ ଆଣିକି ଠିଆ କରିଦେଲା। ବୋଝ ଉଠିଲା, ବୁଜୁଳି ଉଠିଲା, କାନ୍ଧରେ ବନ୍ଧୁକ ପକେଇ ଜଙ୍ଗଲ ଜମାନା ଉଠିଲା। ତାର ଯେ ଆବାସ ପତ୍ର, ଖାଦ୍ୟପତ୍ର ଯାହା ଥିଲା ସବୁ ଉଠେଇ କାନ୍ଧେଇକି ନେଇକି ଜଙ୍ଗଲ ଜମାନା ଉଠିକି ପଳେଇଲା। ଛାଉ ଲେଉଟା ବେଳେ ଯେଉଁ ଉପରବଳିଆ ହେଇଯାଇଛି। ଗାଁ ତୁଠରେ ଜିଲି ଦୁର୍ଗୀ ଶାଗ ଧୋଉଥାଏ। ଝୋଲା ସେପାଖେ ଅଟକି ରହି ଜମାନ ହାଙ୍କିଲା। ବସିକି ଜିଲି ଦୁର୍ଗୀ ଶାଗ ଗୋଟେ ସେ ଧୋଉଛି। ସେ ଗୋଟେ ଜଙ୍ଗଲ ଜମାନା ରହିକି ପାଟି କଲା, ଏ ନୁନି, କାଇଁ କରଲେ? କନ୍ଧ ଭାଷା ଟିକେ ଟୋକି, କ'ଣ କରୁଛୁ? ଶାଗ ବାବୁ, ଏ କହୁଛି, ଶାଗ ବାବୁ ଦେଇସା ଦେବୁ କି? ଏତେ ଶାଗ ନେଲୁ, ଦୁର୍ଗୀ ଶାଗ କ'ଣ କରିବୁ ବାବୁ? ତାପରେ ଜିଲି କହୁଛି, ଏତେ ଶାଗ ନେଲୁ, ଆଉ ଦୁର୍ଗୀ ଶାଗ ନେଇକି କ'ଣ କରିବୁ? ଜିଲି ହସିଲା। ଆହୁରି କେତେ ଟୋକି ପାଣିକି ଓହ୍ଲେଇବାକୁ ଅତଡ଼ା ଗଲେ। ଜଙ୍ଗଲ ଜମାନା ଭାବିଲା, ଆଜି ଏତିକି। ସେ ବାଟ ଧରିଲା। ସେ ଚାଲିକି ପଳେଇ ଚାଲିଲା। ଝୋଲା ତୁଠରେ ଝିଅମାନେ ଜମିଲେ। ଜିଗିଜିଗି ମୁହଁରେ ଛଳ ଛଳ ହସ। ରହସ୍ୟ କରିବା, ହସିବା ଏମାନଙ୍କର ସ୍ୱଭାବ। ଏମାନଙ୍କର ସ୍ୱଭାବ ହେଉଛି ପାଟିତୁଣ୍ଡ କରିବା, ଥଟ୍ଟା ମଜା କରିବା। ଆଜି ଗାଁର ଗପ, ଜଙ୍ଗଲ ଜମାନା ଆବିର୍ଭାବ। ଏ ଯେ ଗାଧୋଇବାକୁ ଗଲାବେଳେ ସେଠି ଗୋଟେ ଗପସପ କରୁଛନ୍ତି। ଆଜିର ବିଷୟବସ୍ତୁ ହେଉଛି ଜଙ୍ଗଲ ଜମାନାର ଆବିର୍ଭାବ। ଜଙ୍ଗଲ ଜମାନା ବିଷୟରେ ସମସ୍ତେ ଗପସପ ହେଉଛନ୍ତି, ତା କଥା କହୁଛନ୍ତି। ଆଉ ବଣ ହଣାହଣିର କଥା, ଜମିର କଥା, ସେସବୁ ବଡ଼ ବଡ଼ିଆଙ୍କର। ଝିଅମାନେ ତାର ହାବଭାବ ଆଲୋଚନା କଲେ। ଏ ଯେଉଁ ଜଙ୍ଗଲ ଜମାନାର ସବୁ ତା ଭଲ ଗୁଣ ଏବଂ ଖରାପ ଗୁଣକୁ ସମାଲୋଚନା କଲେ, ଆଲୋଚନା କରୁଛନ୍ତି। ମୋତେ ଅନଉଥିଲା, କିଏ ଗୋଟେ କହୁଛି। ଆଉ ଜଣେ କହୁଛି, ମୋର ପଛେ ପଛେ ଧାଉଁଥିଲା। ଛେ, ସରୁ ଡାଙ୍ଗ ପରି ମଣିଷଟେ ସେ, ତହିଁରେ ପୁଣି କେଡ଼େ ହମହମ। କିଏ କେତେ ପ୍ରକାର କଥା କହୁଛନ୍ତି। କିଏ କହୁଛି ମୋତେ ଅନଉଥିଲା, କିଏ କହୁଛି ମୋ ପଛେ ଧାଉଁଥିଲା, ଏମିତି ସବୁ କହୁଛନ୍ତି। ଯେଉଁ ପାଟି, ମୁଁ ତ ଡରିଗଲି। ତା ଯେଉଁ ପାଟି, ମୁଁ ଡରିକି ଛାନିଆ। ଦେଖ ତ, ଆମର କାଲି କୁକୁଡ଼ାଟେ ଡିମ୍ବ ଦେଇଥିଲା, ବାପା ତାକୁ ଦେଇଦେଲେ। ଏ ଜଣେ ଫେରେ କହୁଛି, ଆଉ ଗୋଟେ କୁକୁଡ଼ା କାଲି ଅଣ୍ଡା ଦେଇଥିଲା, ତାହାକୁ ନେଇକି ବାପା ମଧ୍ୟ ଦେଇଦେଲେ।
ବହୁତ କଥା, ସବୁ ସମାଲୋଚନା, ତଥାପି ହସରେ ଡୁବୁଡୁବୁ। ସମସ୍ତେ ଆଲୋଚନା କରୁଛନ୍ତି, ସେ ମଧ୍ୟରେ ହସୁଛନ୍ତି, ହସ ଖୁସି ଚାଲିଛି। ହସୁ ହସୁ ବହୁତ ଦୂର। ପୁରିଆ ଜାନି ଝିଅ କାଜୋଡ଼ି ଜିଲିର ଭାରି ସାଙ୍ଗ। ପୁରିଆ ଜାନିର ଝିଅ କାଜୋଡ଼ି, ଜିଲି ଦୁଇ ଜଣ ଯାକ ସାଙ୍ଗ। ମାଣ୍ଡିଆ ଜାନି ସକାଶେ ସେ ମନୋନୀତ। ମାଣ୍ଡିଆ ଜାନି ପାଇଁ କାଜୋଡ଼ିର ପ୍ରସ୍ତାବ ପଡ଼ିଥିଲା। ମାଣ୍ଡିଆ ଜାନି କାଜୋଡ଼ିକି ବିବାହ କରିବ। ଜିଲି ଉପରକୁ ପାଣି ଆଞ୍ଜୁଳାଏ ଫୋପାଡ଼ି ଦେଇ ହସି କହିଲା, କାଜୋଡ଼ି ଆରମ୍ଭ କଲା, ଏ ବାଗଲି। ଜିଲି ତାପରେ ପାଣି ଆଞ୍ଜୁଳାଏ ଫୋପାଡ଼ି ଦେଇକି ଜିଲି ଉପରକୁ କାଜୋଡ଼ି ଫୋପାଡ଼ି ଦେଇକି ତାକୁ ଡାକୁଛି, ଏ ବାଗଲି। ବାଗଲା ରେଙ୍ଗୁ ପରଜାର ପୁଅ। ରେଙ୍ଗୁ ପରଜାର ପୁଅ ହେଉଛି ବାଗଲା। ଦିନା କେତେ ହେଲା ଗାଁରେ ଗପ ଚହଟିଛି, ବାଗଲା ଆଉ ଜିଲି ପରସ୍ପରକୁ ଭଲ ପାଉଛନ୍ତି, ବିଭା ହେବେ। ସେ ଦୁଇ ଜଣ ଯାକ ଭଲ ପାଉଛନ୍ତି। ପୁଣି ପାଣି ଛିଞ୍ଚାଡ଼ି, କାହା କଥା ଭାବେ ଏତେ ଭାବୁଛୁ ଲୋ ବାଗଲି? ଆକୁ ଜିଲିକି କହୁଛି, କାଜୋଡ଼ି କହୁଛି ଜିଲିକି, କାହା କଥା ଭାବୁଛୁ, ଏତେ ଭାବୁଛୁ ଲୋ ବାଗଲି? ଭାକ୍, କଥା କହିବୁ ନାହିଁ। ଜିଲି କହିଲା, କ'ଣ କହୁଛୁ ଏ ଭାଉଜ? ଜିଲି ପଚାରୁଛି, କହୁଛି କ'ଣ କହୁଛୁ ଭାଉଜ? ଯେହେତୁ କାଜୋଡ଼ି ମାଣ୍ଡିଆ ଜାନିକୁ ବିବାହ କରିବ, ସେ ସେଥିପାଇଁ ଭାଉଜ ଡାକିଦେଲା। ମୋ ଗରଜ ପଡ଼ିଛି ୟାଙ୍କ ଭାଉଜ ହେବାକୁ। କାଜୋଡ଼ି କହୁଛି, ମୋର କ'ଣ ଦରକାର ୟାଙ୍କ ଭାଉଜ ହେବି? ଜମା ଟିକେ ଇଚ୍ଛା ନଥିବ, ଜିଲି କହୁଛି। କାଜୋଡ଼ି ମୁହଁ ଝାଡ଼ି ଝାଡ଼ି କହିଲା, ଆମେ ନିଚୁ ନିଚୁ, ଆମର ଭାଟ କଥା କହ, ଶୁଣିବାକୁ ଭଲ ଲାଗିବ। କାଜୋଡ଼ି କହୁଛି, ମୁହଁ ଛିଞ୍ଚାଡ଼ିକି କହୁଛି, ଆମର ଦରକାର ନାହିଁ, ଦରକାର ନାହିଁ, ଆମ ଭାଟ ଭିଣୋଇ କଥା କହ, ଆମେ ଶୁଣିବୁ। ଦ୍ୱିତୀୟ ପାର୍ଟ ଏତିକିରେ ଶେଷ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର, କମେଣ୍ଟ, ଲାଇକ୍ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। Thank you.